ଆଗ୍ରହ ଆମେ ଦେଖାଉ ନାହିଁ। ସ୍କୁଲକୁ ଯିବାର ଅଛି ବେଲେ ସକାଳେ ଉଠିବୁ, ରେଡ଼ି ହେବୁ, ଟିଫିନ ଖାଇବୁ, ଆର୍ ତାପରେ ରେଡ଼ି ହେଇକରି ଜଲ୍ଦି କରେକ୍ଟ ଟାଇମ୍ରେ ଆମେ ପହଞ୍ଚିବୁ। କାମକୁ ଯିବା ବେଲେ ଓ ମ୍ୟାନେଜର କିଛି ପଚାରିବେ, ନହେଲେ ମୋତେ ମାଲିକ କିଛି ପଚାରିବେ ପରି ଆମେ ଟାଇମ୍ରେ ସେଠି ଯିବୁ। କିନ୍ତୁ ପ୍ରଭୁଙ୍କ ପାଇଁ ଯଦି ଯେ ସଣ୍ଡେ ପ୍ରାର୍ଥନାକୁ ଯଦି ଯିବା ବେଲେ ସେ ଆଗ୍ରହ ଅଛି କି ନାଇଁ? ଆର୍ ଟିକେ ଶୋଇବି, କ'ଣ କରିବେ ପାଷ୍ଟର, କ'ଣ ପଚାରିବେ, ଆର୍ ଏବେ ତ ପ୍ରଥମ ଗୀତ ଗାଇଥିବେ, ଏବେ ତ ପ୍ରାର୍ଥନା ଆରମ୍ଭ କରିଥିବେ, ଦୁଇଟା ଗୀତ ସରୁତା, ତିନିଟା ଗୀତ ସରୁତା ପରେ ୱର୍ସିପ୍ ପଡ଼ିଲେ ଆମେ କରେକ୍ଟ ମେସେଜରେ ଯିବା। ଅନେକ ଲୋକ ଏ ପ୍ରକାର ଅଛନ୍ତି। ସେ ଆଗ୍ରହ ନାହିଁ, ସେ ଶୀଘ୍ର ମୁଁ ରେଡ଼ି ହେବାର ଅଛି ପ୍ରଭୁଙ୍କ ପାଇଁ, ଶୀଘ୍ର ମୁଁ କରିବାର ଅଛି ମୋର କାର୍ଯ୍ୟକୁ। ଆପଣମାନେ ଯଦି ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି ବିଶ୍ୱାସୀ ବେଲେ, ମୁଁ କହିବି ଆରାଧନା ଆରମ୍ଭ କରିବା ଆଗରୁ, ଉପାସନା ଆରମ୍ଭ କରିବା ଆଗରୁ 15 ମିନିଟ୍ ଆଗେ ଯାଇକରି ପହଞ୍ଚିବାର ଅଛି। ସେଇଠି ଯାଇକରି ପ୍ରଥମ ଆପଣ ପ୍ରାର୍ଥନା।